Hello guys, welcome to my channel. ଆମେ ତ ଗାଁରୁ ଫେରି ଆସିଲୁ। ଆସିବା ବାଟରେ ଦେଖେଇଥିଲି ନା ବରୁଣେଇ ପାହାଡ଼ ଦେଖିବାକୁ କେତେ ସୁନ୍ଦର ଲାଗୁଥିଲା। ଆମେ ଅଟୋରେ ଆସୁଥିଲୁ, ଯଦି ଠିଆ ହୋଇକି ଦେଖେଇଥାନ୍ତି ଆହୁରି ବଢ଼ିଆ ଲାଗିଥାନ୍ତା। ସେଥିରେ ଯେତିକି ଦେଖେଇ ପାରିଲି। ଏବେ ତ କାର୍ତ୍ତିକ ମାସ ପଶିଲା, ସବୁ ସାଧା ଉପରେ ରୋଷେଇ ହେବ। ଆମର ତ ସପ୍ତାହକୁ 2-3 ଥର ଆମିଷ ହେଉଥିଲା, କିନ୍ତୁ ଆମିଷ ଏବେ ବନ୍ଦ ହେଇଯିବ। କାର୍ତ୍ତିକ ମାସ ଯାକ ଆମିଷ ଖାଇବୁ ନାହିଁ। ଗାଁକୁ ଯାଇଥିଲୁ, ବହୁତ ମଜା ମଜଲିସରେ ସମୟ ଗୁଡ଼ା କଟିଗଲା। ସମୟ କେତେବେଳେ ଚାଲିଗଲା, 4-5 ଦିନ ରହିଲୁ, ଆମେ ଜାଣିପାରିଲୁ ନାହିଁ। ତାପରେ ଆମର ତ ଗେଟ୍ ଟୁଗେଦର୍ ହେବା ପାଇଁ ପିଲାମାନେ କଥାବାର୍ତ୍ତା ହେଇଥିଲେ, ଗେଟ୍ ଟୁଗେଦର୍ କଲୁ ସେଇ ସମୟରେ। ଆଉ ମୁଁ କହିଥିଲି ପୂର୍ବ ବ୍ଲଗ୍ରେ, ମୁଁ କହିଥିଲି ଯେ ମୁଁ କହିବି କ'ଣ କ'ଣ ସବୁ ଆମେ କରିଥିଲୁ। ଷ୍ଟାର୍ଟରରେ ହେଇଥିଲା ଫୁଲକୋବି ଛଣା, କାବୁଲି ବୁଟ ଛଣା, ସସ୍, ପନିର, ପନିର ଚପ୍, ଅଣ୍ଡା ଚପ୍, ଏସବୁ ଆଗେ ଖାଇଲୁ। ତାପରେ ସାଙ୍ଗମାନେ ମିଶିକି ସବୁ ଫଟୋ ଉଠା ଉଠି ଚଲେଇଲେ। ଫଟୋ ଉଠା ଉଠି ସାରିକି ତାପରେ ଭାତ, ଡାଲି, ପୋଟଳ ରସା, ଚିକେନ୍, ଛତୁ ତରକାରୀ, ମାଛ, କ୍ଷୀରି ଏସବୁ ହେଇଥିଲା। ତା ଖାଇବା ପିଇବା କଲୁ। ସାଙ୍ଗମାନେ ସମସ୍ତେ ଗୋଟେଠି ବସି ଘଣ୍ଟେ ପର୍ଯ୍ୟନ୍ତ ଗପିଲୁ ଟିକେ। ପୂର୍ବ କଥା ଗୁଡ଼ା ସବୁ ମନେ ପଡ଼ୁଥାଏ। ହାଇସ୍କୁଲ ବ୍ୟାଚ୍ରେ ଆମେ କେମିତି କ'ଣ ସମୟ କଟାଉଥିଲୁ, ସେଇଗୁଡ଼ା ସବୁ ପିଲାମାନଙ୍କ ସବୁ ମନେ ପକାଇଲେ। ବହୁତ ହସା ହସି ମଜା ମଜଲିସ୍ କଲୁ। ତାପରେ ତ କାମ ସରିଲା, ଆଉ ରହିବାକୁ ଇଚ୍ଛା ହେଲାନି, ପଳେଇ ଆସିଲୁ। ଆସିଲା ପରେ ଝିଅକୁ ମୁଁ ହଷ୍ଟେଲ ଛାଡ଼ିବି, ସାନ ଝିଅକୁ ହଷ୍ଟେଲ ଛାଡ଼ିବି ବୋଲି ତରତରିକି ଆସିଲି, କିନ୍ତୁ ଝିଅ ଏପର୍ଯ୍ୟନ୍ତ ଯାଇପାରିଲାନି, ତା ଦେହ ଖରାପ ହେଇଗଲା। ତିନି ତିନିଟା ପାଣି ବ୍ୟବହାର କଲା ପରେ ପୁରା ଥଣ୍ଡା ତାକୁ ହେଇଗଲା। ତାକୁ ଆଜି ନେଇଥିଲେ ସାର୍, ନେଇଥିଲେ ଆଜି ଦେଖେଇକି ମେଡ଼ିକାଲରେ ଔଷଧ ଆଣିଛନ୍ତି, ଖାଇଛି, ଏବେ ଟିକେ ଭଲ ଅଛି। ପୁରା ଦେହ ଭଲ ହେଇଗଲେ ତାକୁ ହଷ୍ଟେଲ ଛାଡ଼ିଦେବୁ। ଆଉ ଆପଣମାନେ ମୋ ଚ୍ୟାନେଲକୁ ଯଦି ଦେଖୁଥାନ୍ତି, ନୂଆ କରି ମୁଁ ଏ ଚ୍ୟାନେଲ୍ ଖୋଲିଛି। ଏ ବ୍ଲଗ୍ଟା ହେଉଛି 3 ନମ୍ବର, ଆଗରୁ 2ଟା ବ୍ଲଗ୍ ଛାଡ଼ି ସାରିଛି। ଆପଣମାନେ ଦେଖୁଥାନ୍ତି ଯଦି ମୋ ଚ୍ୟାନେଲକୁ, ଢେର ସାରା ଲାଇକ୍ ଦେବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ମୋର ଆଜିର ଏଇ ରୋଷେଇଟା ସରିଲା ପରେ ମୁଁ ଏବେ ବାସନ ମଜାମଜି କରି ସବୁ ଥୁଆଥୁଇ କରୁଛି। ଆହୁରି ବି ଗାଁକୁ ଯାଇଥିଲୁ, ଯାହା ପିଲାଙ୍କ ଡ୍ରେସ୍ ପତ୍ର ସବୁ ସଫାସଫି ହେଇ ଶୁଖାଶୁଖି କରି ବ୍ୟାଗରେ ସବୁ ଭର୍ତ୍ତି କରିସାରିଛି। ଦେଖନ୍ତୁ, ମୁଁ ବାସନ ଗୁଡ଼ା ମଜାମଜି କରି ସବୁ ଧୁଆଧୁଇ କରିକି ରଖିସାରିବି, ତାପରେ ଟିକେ ରେଷ୍ଟ ନେବି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆଗକୁ ବେଶୀ ନହେଲେ ଅଳ୍ପ କିଛି କିଛି ଭିଡ଼ିଓ ଛାଡ଼ିବି, ଆପଣମାନେ ଦେଖିବେ। ଏବେ ମୁଁ ରହୁଛି। Thank you.